ପିଆଜ ଷଣ୍ଢା ଆଉ ପାଳଙ୍ଗ ଶାଗର ପକୁଡ଼ି। ଆପଣ ଆମ ଆଡ଼େ ତ ଏହାକୁ ପିଆଜ ଷଣ୍ଢା କୁହାଯାଏ, ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିବାସିନୀ ଲାଇଫଷ୍ଟାଇଲକୁ, ଆଉ ଫେସବୁକ୍ ପେଜରେ ନୂଆ ଥିଲେ ଫେସବୁକକୁ ଫଲୋ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନେବା କିଛି ଏଥିରେ ବେସନ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ ବେସନ। ନେବା କିଛି ଲୁଣ ସ୍ୱାଦ ଅନୁସାରେ। ଦେବା କିଛି କଟା ହେଇଥିବା କଞ୍ଚା ଲଙ୍କା। ଦେବା କିଛି ଗୋଟା ଜିରା। ଆମର ତ ଶାଗ ଆଉ ପିଆଜ ଷଣ୍ଢାରେ ଅଛି, ପାଳଙ୍ଗ ଶାଗ ଆଉ ପିଆଜ ଷଣ୍ଢାରେ ଅଛି କିଛି ପାଣି। ଆପଣ ଆସ୍ତେ ଆସ୍ତେ ଆକୁ ଏମିତି ଗୋଳେଇବେ, ତାପରେ ଦେଖିକି ପାଣି ଦେବେ। ଚାଲନ୍ତୁ ତ ପକୁଡ଼ି ଏବେ ବନେଇବା। ରେଡ଼ି ହେଇଗଲା ଆମର ପିଆଜ ଷଣ୍ଢା ବା ପାଳଙ୍ଗ ଶାଗର ପକୁଡ଼ି। ଆପଣମାନେ ୟାକୁ ଗ୍ରୀନ୍ ଚଟଣି ସହିତ ଖାଇପାରିବେ କିମ୍ବା ଟମାଟୋ କେଚପ୍, ଗ୍ରୀନ୍ ଚିଲି ସହିତ ବି ଖାଇପାରିବେ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିବାସିନୀ ଲାଇଫଷ୍ଟାଇଲ୍ ଆଉ ମୋ ଫେସବୁକ୍ ଆଇଡି କି ଫଲୋ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।